ଗୀତ୍ ଗୋଟେ ଏନ୍ତା ଜିନିଷଟେ ଆମର୍ ମନ୍କେ ଶାନ୍ତି ମିଲ୍ସି। ବାକି ସେ ଗୀତ୍ର ଆରମ୍ଭ କେନୁ, ଶେଷ କେନୁ ଆଉ ଗୀତ୍ର ମଧୁରତା କେନ ଅଛି, ଆଜି ଆମେ ଜାନ୍ମା ଘାଷୀରାମ୍ ଆଜ୍ଞାଙ୍କ ଠାନୁ। ଜୁହାର, ମୁଇଁ ଶ୍ୱେତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ପହରାର ଆଉ ଗୋଟେ ନୂଆ ଏପିସୋଡ଼କେ।
ଜୀବନରେ ଶ୍ରଦ୍ଧା ବୋଇଲେ ସଙ୍ଗୀତ ଛଡ଼ା ମୁଇଁ ଅନ୍ୟ କିଛି ବୁଝି ନାଇଁ ପାରେ। କେନ ଧ୍ୱନି, କେନ ଶବ୍ଦ, କେନ ତରଙ୍ଗ, କେନ ପ୍ରତିଧ୍ୱନି, ଏବଂ ବିଶେଷ କରି ଲୋକ ସଂସ୍କୃତି ଭିତରେ ତାର ପ୍ରଭାବ କାଣା କେନ୍ତା କରି ଅଛି। ଆଉ ଲୋକ ସଂସ୍କୃତି ବୋଇଲେ କାଣା ବୁଝମା ଆମେ, କେନ୍ଟାକେ ବୁଝମା? ଯାଇକି ଆଇବେ ବଜାବେ କି ତାର କିଛି ମାନବୀୟ ଧର୍ମ ଅଛି? ଏଇଟା କେନ୍ କାଣା ଏ ସଂସ୍କୃତିଟା କାଁ କରି ପରମ୍ପରାର ପରିବର୍ତ୍ତନ ହେଇଯାଇଛି? ଏଇଟା ମାନେ ଶ୍ରଦ୍ଧା ଅଛି ଏନ୍ତା ଏନ୍ତା ବୋଲି ତେଲ ସଇଲା, ସେ ସମୟ ଆସିଲା କାଣା।
ଆଚ୍ଛା ଆଜ୍ଞା, ସଙ୍ଗୀତ ସମସ୍ତେ ଶୁଣବାର୍ ଲାଗି ପସନ୍ଦ କରସନ୍, ତ ସଙ୍ଗୀତର ମଧୁରତା କାଣା ଆଉ ଗୁଟେ ଗୁଟେ ସଙ୍ଗୀତ ଯେନ୍ ଆମର୍ କାନ୍କେ ଖରାପ କରସି, ସେତାର ଦୁଇ ଜଣଙ୍କର ଭିତରେ ପାର୍ଥକ୍ୟ କାଣା?
ପହଲା ତ ଆମେ ବୁଝବାକେ ପଡ଼ିବ ଯେ ସଙ୍ଗୀତ ଯିଏ ନିଜକୁ ସହଯୋଗ କରେ, ନିଜର ପ୍ରିୟତମ ହୁଏ ବା ପ୍ରିୟା ହୁଏ ବା ପ୍ରିୟଭାଜନ ହୁଏ, ଏବଂ ଯାହାଦ୍ୱାରା ଆମେ ନିଜକୁ ଉତ୍ସର୍ଗିତ କରିପାରୁ ବା ଉତ୍ସାହିତ ହେଇପାରୁ, ସେ ତାର ନିଶ୍ଚିତତା ହେଉଛି ତ ସଙ୍ଗୀତ ମାନେ ପ୍ରକୃତି ଏବଂ ନିଜର ମନ, ଅନ୍ତର୍ଚେତନ ଏବଂ ବାହ୍ୟ ଚେତନ। ଅନ୍ୟ ଉଦ୍ଦେଶ୍ୟ ବାଟ ଯଦି କୁହାଯିବା, ଯେ ହେଲା ପ୍ରତିଧ୍ୱନି ଏବଂ ଧ୍ୱନି ଯେନ୍ତା ଗୋଟେ ସମ୍ପର୍କ ଅଛି, ହେନ୍ତା ଅନାହତ ଆର୍ ଆହତ ଭିତରେ ସେ ଶବ୍ଦ ଧ୍ୱନି ଆମକୁ ଉଲ୍ଲସିତ କରେ। କେନ୍ଟା ଗଭୀର ଅନ୍ତର୍ଧ୍ୟାନ ଭିତରେ ପଡ଼ିଥାଏ, ଯାହାକୁ ଆମେ ମାର୍ଗୀ ବୋଲୁଛୁ, ସେ ଆଖି ମୁଜିକି ତୁମକୁ ନୀରବ କରିଦେବା। କିନ୍ତୁ ଗୋଟେ ଲୋକ ସଂସ୍କୃତି କହୁଛୁ, ସେ ତୁମକୁ ବିଲକୁଲ ହାତ ଗୋଡ଼ ଲଜ୍ଜା ସବୁ ଛାଡ଼ି ଦେଇକରି ଗୋଟେ ଉନ୍ମାଦନା ଭିତରେ ପଶେଇବା ହେବ। ଏଇଟା ହେଉଛି ଧ୍ୱନିର ସ୍ୱଭାବ। ଏବଂ ଏଇଟା ଗୋଟେ ରକମର ଏନ୍ତା ଆମେ ସାଧାରଣ ସାକ୍ଷାତକାରରେ ଏଇଟା ନୁହେଁ, ଏଇଟା ରୀତିମତ ଭାବରେ ଆମେ ନିଶ୍ଚିତ ଆକାରରେ କହେମା ଯେ ଶିକ୍ଷା ବିଭାଗ ବି ଗୁରୁତ୍ୱ ଦେବାର ଉଚିତ ଯେ ଏଇଟା କାହିଁକି ଶିକ୍ଷାଦାନର ରାସ୍ତା ଅଛି। ଆଉ ଆମେ ଯେନ୍ ଯାହା ବି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଶିକ୍ଷା ଲାଇନରେ ଦେଖୁଛୁ ଯେ ଲୋକ ସଂସ୍କୃତିରେ ଧାରାରୁ ବହୁତ ଯାଇକରି ବ୍ୟକ୍ତିଗତ ସଂସ୍କୃତିକେ ଲୋକ ସଂସ୍କୃତିରେ ନାମକରଣ କରବାର୍ ଲାଗି ଯେନ୍ ଉଦ୍ୟୋଗଟେ ହେଉଛି, ସେଥିଲାଗି ଗୃହୀତ ନାହିଁ ପାରବା। ସେ ଆପଣା ଛାଏଁ ବିଦ୍ରୋହ ସୃଷ୍ଟି ହେଉଛି। କିଏ ବୋଲୁଛେ ମୁଇଁ କିଏ, ଏଇଟା ନାଇଁ ହେଇପାରେ, କିଏ ବୋଲୁଛେ ମୁଇଁ କିଏ। ଉଦାହରଣ ସ୍ୱରୂପ ଆମେ କହିଲା ପଞ୍ଚବାଦ୍ୟ, ପାଞ୍ଚଟା ବଜା ପ୍ରକୃତି ସାଙ୍ଗେ ତାର ସମ୍ପର୍କ କାଣା ଏବଂ ଆମର ପଞ୍ଚ ମନ ଭିତରେ ଯେ କେନ୍ଟାକି ମନ, ଅମନ, କୁମନ, ବିମନ, ଯେନ୍ ପାଞ୍ଚଟା ମନ ଅଛି, ଏ ମନ ସାଙ୍ଗେ ତାର ସମ୍ପର୍କ କାଣା ଆମେ କେବେ ଅନୁଧ୍ୟାନ କରିଛୁ? ଆମେ ଖାଲି ମଞ୍ଚରେ ସେ ଗୋଟେ ଚକୋଲେଟ୍ ଖାଇଲା ଭଳିଆ ଆମେ ଏ କିଛି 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 କରିଦେଲୁ, ଆମେ ଆନାଉନ୍ସ କରୁଛୁ କିମ୍ବା ଘୋଷଣା କରୁଛୁ ଯେ ବର୍ତ୍ତମାନ ନୃତ୍ୟ ହେବା, କିନ୍ତୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ବାଦ୍ୟ ବଜୁଛୁ। ବାଦ୍ୟମଣ୍ଡଳୀ ଏବଂ ନୃତ୍ୟ କାହାର ପ୍ରାଧାନ୍ୟତା? ବାଦ୍ୟ ଧ୍ୱନି ଉପରେ ବାଦ୍ୟର ପ୍ରାଧାନ୍ୟତା ନା ପଦଛନ୍ଦ ଅଷ୍ଟାଙ୍ଗର ଯେଉଁ ଅଛି ଅଙ୍ଗ ପ୍ରତ୍ୟଙ୍ଗ ଉପାଙ୍ଗ। ଲୋକ ସଂସ୍କୃତି ଭିତରେ ଯେନ୍ ପ୍ରାକୃତିକ ସୌନ୍ଦର୍ଯ୍ୟବୋଧିକା ସେ ଯେନ୍ ନାରୀ ଶରୀରରେ କିମ୍ବା ସେ ନୃତ୍ୟରେ ଯେନ୍ ଭଙ୍ଗୀରେ ଅଛି ତାହା ପ୍ରଦର୍ଶନ କରିପାରୁଛୁ? ଗୋଟେ ସର୍କସ କରୁଛୁ, ହାତ ଗୋଡ଼ ବାଡ଼େଇ ଏକଦମ ଗୋଡ଼ କରି ଏକଦମ ବିଲକୁଲ ସାତ ଭାଉଁର କିନ୍ଦରି ନଅ ଭାଉଁର ଡେବରି ଯାଇ ଭୁଜଲି ଯାଇ ନୁହେଁ, ପ୍ରକୃତିରେ ଦେଇନି। ତେଣୁ ଲୋକ ଶବ୍ଦଟିକ କାଣା? ଲୋକ ଶବ୍ଦଟିକ କାଣା? ଏନ୍ତା ବଜାରରେ କାଣା ଯଦି ସେନ୍ତା ତାପରେ ଲୋକ ଶବ୍ଦରେ ଲୋକୈକନାଥମ କାଁ କରି ବହିଲେ? ଲୋକ ଶବ୍ଦଟିକ ଅଛି ସାମୂହିକ ସନ୍ତୁଷ୍ଟି ଦେବା। ଦାନବ ମାନବ କାହା ନନେ ଭାବେ, ସମସ୍ତଙ୍କୁ ସନ୍ତୁଷ୍ଟି ଯିଏ ଦେବା ସେମାନକେ ପାଉଛନ୍, ସେମାନେ ହଉଛେ ଲୋକ। ଆଉ ଲୋକଟା ଖାଲି ତମେ ଗୋଟେ ଫୋକ୍ ବୋଲିକିରି ଇଂଲିଶ ୱାର୍ଡ଼ଟା ଲଗେଇ ଦେଇକିରି କାଣା କାଣା କହିଦଉଛ। ଆମେ ବି ବୋଲୁଛୁ ଭାଇ, ସରକାର ଜାନେ ଆର୍ ଜାନେ ସେ କଣା ଡାକୁଛେ ଭଇଁରାକେ ବାଗିର, ଆର୍ ତମେ ତମର ଭିତରେ ତିନି ମେଲା କରୁଛ, ଆମର କିଛି କହିବାର ନାଇଁନ, କର। କିନ୍ତୁ ମନେ ରଖ, ଧୀରେ ଧୀରେ ପାଣି ଗଡ଼ିଗଲାନ ଏବଂ ଦିଲ୍ଲୀରେ ବି ଆଜକାଲ ସେମାନେ କରି ବସିଲେନ ଏବଂ ଆମେରିକାରେ ବି ଦେଖେଇ ବସିଲେନ। ଉଷତ ହଉଛ, ଆମେରିକା ରଙ୍ଗବତୀ ଦେଖିଛ ତ? ତମର ନୃତ୍ୟର ଭାବ କାଣା? ଗୀତକୁ ପ୍ରଶଂସା କଲ, କିନ୍ତୁ ନୃତ୍ୟର ଭାବ କାଣା କେତେବେଳେ ମାର୍କ କରିଛ? ଆଜି ବି ମଧ୍ୟ ବଞ୍ଚିଛି ଗ୍ରାମାଞ୍ଚଳରେ। ଏଇଟା ଗୋଟେ ରୀତିମତ ବାଦ୍ୟମଣ୍ଡଳୀ, ବାଦ୍ୟ ବୃନ୍ଦ। ଏଇଟା ସବୁ ସମ୍ପର୍କ କିଏ ଅଳ୍ପତ୍ୱ, କି ବହୁଳତ୍ୱ, କି ଜହବାସୀ, କି କମବାସୀ, କି କର୍କଶବାସୀ, କାହାର ମଧୁରତା ଅଛି, କାହାର ଅଛି, ଏ ସବୁ ଗୁଣ ନେଇକରି ପଞ୍ଚ ଗୁଣକୁ ନେଇକରି ସେନ ଗୋଟେ ଆଇସି। ଯେନ୍ତାକି ପଞ୍ଚାତ୍ମା, ପଞ୍ଚଭେଦ, ପଞ୍ଚମନ, 25 ପ୍ରକୃତି, 5 ପଞ୍ଚା 25, ଗୋଟେ ଗୋଟେ 5 5। ଯେତ୍କି ବେଳେ ଆମ ବୈଦିକ ପରମ୍ପରାକେ ଯେତେବେଳେ ପଳେଇ ଆଇମା, ଇ ପାଞ୍ଚରେ ହିଁ ସଂଖ୍ୟାରେ ରହିଯିମା।
ତ ଆଜ୍ଞାକଁରନୁ ଆମେ ଜାନଲା ଯେ ଗୀତ ବହୁତ ଭିନ୍ନ ଭିନ୍ନ ପ୍ରକାର ଥିସି ଆର୍ ସେ ଗୀତଟା ଆମର ପ୍ରକୃତିରୁ ହିଁ ସୃଷ୍ଟି ହେଇଛେ। ଆଜିର ଏପିସୋଡ ନେ ଏତ୍କି ନ। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଇ ଭିଡ଼ିଓଟା ଯଦି ଆପଣ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ଆମର ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରୁନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।